Good morning friends, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଆଜି ସକାଳୁ ସକାଳୁ ପାଗ ପୁରା ଥଣ୍ଡା ଥଣ୍ଡା ପାଗ, ବର୍ଷା ରାତିରୁ ଷ୍ଟାର୍ଟ ହେଇଯାଇଛି। ଆଉ ଯେଉଁ ଗରମ ହେଉଥିଲା ନା, ବଢ଼ିଆ ଲାଗୁଛି। ଆଉ କିନ୍ତୁ ବାତ୍ୟା ଟିକେ ମାନେ ଡର ଯେଉଁ ଥିଲା, ସେଇଟା ତ କମିଛି, କାହିଁକିନା ଟିକେ ଜଷ୍ଟ ବର୍ଷା ହିଁ ରହିବ। ଆନ୍ଧ୍ରାରେ କ'ଣ ଲ୍ୟାଣ୍ଡଫଲ୍ ହେଉଛି, ବାତ୍ୟାର ସେମିତି କୌଣସି ପ୍ରଭାବ ନାହିଁ। ବର୍ଷା ହେଲା ମାନେ ତ ଟିକେ ଯାହାହେଲେ ବି ଭଲ ଆଶ୍ୱସ୍ତି ମିଳିଲା ଯେ ଗରମରୁ। ଆଉ ଜଷ୍ଟ ଆମେ ଏଇନା 10-15 ମିନିଟ୍ ହେବ ଉଠିଲୁ। ଝିଅ ଏଠି ପୁଣି ଶୋଇଛି, ଉଠିନି ଜମା। ଝିଅ ଗେଲୁ। ଆଉ ସେ କ'ଣ କରୁଛି ନା, ଆମେ ଯଦି ଉଠି ପଡ଼ିଲା ପରେ ସେ ପୁରା ଟୋଟାଲ୍ ବେଡ଼୍ ଉପରେ ପୁରା ରାଉଣ୍ଡ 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 ହେଇ ହେଇ ପୁରା ଶୋଉଛି ସେ ତାର। ଗେଲୁ, good morning, good morning Gelu.
ଫଲାନା mobile.
Gelu, good morning. ଉଠେ। ସେ ଏଇନା ଉଠିବନି, ଆଉ ଟିକେ ପରେ ଉଠିବ, ମୁଁ ତାକୁ ଉଠେଇବି। ଆଉ ମାଉସୀ ଉଠିକି ସେପଟେ ବସିଛନ୍ତି। ଆଉ ବର୍ଷା ହେଲାଣି, ମୁଁ କେମିତି ଯିବି ଗାଁକୁ, ବସିକି ଚିନ୍ତା କରୁଛନ୍ତି। ଆଉ ଛାଡ଼ିବ ନା ନାହିଁ ବର୍ଷା, ଛାଡ଼ିବ ନା ନାହିଁ। ଆଉ ମୁଁ ଯାଏ, ମୋର ଟିକେ ଖାଇବା ପିଇବା କାମ ଆରମ୍ଭ କରିଦିଏ, କ'ଣ ବନାବନି କରିବି, ନହେଲେ ଲେଟ୍ ହେବ।
ଅଛି ହଗୁଛି।
ଝିଟିପିଟି ଘରେ ରହୁଛନ୍ତି ବା। ଚାଲନ୍ତୁ, ମୁଁ ଆପଣଙ୍କୁ ବାହାର ଦେଖେଇ ଦେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପୁରା କେମିତି ପାଗ, ପୁରା ଥଣ୍ଡା ଥଣ୍ଡା ପାଗ, ବଢ଼ିଆ ଲାଗୁଛି କିନ୍ତୁ। ଆଉ ବର୍ଷା ହେଉଛି। ଆଜି ପାର୍କରେ କେହି ବି ଲୋକ ନାହାନ୍ତି, ଆଉ ନହେଲେ ଏତେବେଳକୁ ପୁରା ବହୁତ ସାରା ଲୋକ ଥିବେ। ଏଠି ପାଣି ପଡ଼ୁଛି ଆମର। ତମେ ଉଠିବନି କି? ହଁ, ଉଠିଯାଅ। ଉଠେ ଉଠେ ମାମା। ଆସ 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 ଆସ। ଉଠି ପଡ଼, ଉଠି ପଡ଼ିବ। ଉଠିବନି କାହିଁକି? ଚାଲ, ଉଠି ପଡ଼, ଦେଖୁନ। ଉଠିଯା, ଉଠିଯା, ଉଠ, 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 ଚାଲ ଉଠେ। ତା ନିଦ ଜମା ଛାଡ଼ୁନି। ମୁଁ ଯାଏ ତା ମୁହଁ ଧୋଇଦେବି, ନିଦ ଛାଡ଼ିଯିବ ପୁରା। ଚାଲନ୍ତୁ ବାହାରକୁ। ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ ମାର୍କେଟ। କ'ଣ ସେଇଠି ରହ ନା, ଛିଣ୍ଡିଯିବ। ଆଉ କିଛି ବାକି କିଣାକିଣି କରିବାର ଥିଲା, ସେଇଥିପାଇଁ ଆମେ ରେଡ଼ି ହେଇଯାଇଛୁ। ହେଲମେଟଟା ଧରେ ପାପାଙ୍କର, ନହେଲେ ମୁଁଟା ଟିକେ ଧରେ। ଏଇଟା ଧରେ, ମୁଁ ପାପାଙ୍କୁ ତାଙ୍କ ହେଲମେଟ ଦେଇଦିଏ ତ। ପକାନି ମାମା, ଯିବ ସିଧା ଭାଙ୍ଗି। ଚପଲ ତୋର ନେଲୁ? ଚପଲ ନେଲୁ? ହଉ, ନିଅ। ଜେକେ ବାବୁ। ଆମେ ଏଠି ବାହାରି ପଡ଼ିଲୁ ମାର୍କେଟ ଯିବା ପାଇଁ। ଆଉ ଭାଇ ସେ ତାଙ୍କର ଆଗରେ ପଳେଇଥିଲେ। ଝିଅ ଆଉ ମୁଁ ଇଏକି ଆମେ ଯାଉଛୁ। ଭାଇ ବସ୍ରେ ଯାଇଛନ୍ତି, କାହିଁକିନା ଆମର ଗୋଟେ ଜିନିଷ ଆଣିବାର ଥିଲା, ସେଥିପାଇଁ ସେ ତାକୁ ନେଇକି ଆସିବେ ବୋଲି ସେଥିପାଇଁ ସେ ବସ୍ରେ ଯାଇଛନ୍ତି ହେରି। ଆମର କ'ଣ ଆସିଲା ମୁଁ ନେକ୍ସଟ ବ୍ଲଗ୍ରେ ଜଣେଇବି। କ'ଣ ହେଇଛି? କ'ଣ ଟାଇଟ୍ ହେଉଛି କି?
କ'ଣ ହେଲା? ହଁ, କାହିଁକି? ହେଡ଼ମାଷ୍ଟର ଭଳିଆ ଦେଖାଯିବ।
ଇଣ୍ଡିଆ ଦେଖୁଥିଲୁ।
ଆମେ ଏଇନା ଆସି ମାର୍କେଟରୁ ପହଞ୍ଚି ଯାଇଛୁ ଘରେ। ଆଉ ଆସିଲା ବେଳେ ଟିକେ ଚିକେନ୍ ନେଇ ଆସିଥିଲୁ। ମୁଁ ଏଠି ଚିକେନ୍ ତରକାରୀ ବନେଇ ନେଉଛି। ମାନେ ପୁରା ଝୋଳ ହେଇନଥିଲା, କଷା ଟାଇପ୍ର ହେଇଥିଲା। ଆଉ ମୁଁ ମୋ ବ୍ଲଗ୍କୁ ଆଗକୁ ଆଉ କଣ୍ଟିନ୍ୟୁ କରିପାରିନି। ଏଠି ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଆଉ ମୋ ବ୍ଲଗ୍ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।